Hi everyone, welcome back new vlog. ତ ଆମେ ଏବେ ଯାଉଛୁ ବାଲଡିଆ ଡ୍ୟାମ୍। ଆଉ ବାକି ଆମେ ଚାରି ଜଣ ଏଠି ଅଛୁ, ଦେଖିପାରୁଥିବେ। ଆଉ ବାକି ରହିଗଲେ ଦୁଇ ପାଞ୍ଚ ଜଣ, ପାଞ୍ଚ ଜଣ ରହିଯାଇଛନ୍ତି ପଛରେ, ତିନି ଜଣ ଆଗରେ, ଦୁଇ ଜଣ। ତ ପ୍ରାୟ ଆଗରେ ଆମ ସମସ୍ତଙ୍କର ଦେଖାହେବ। ତ ଆମେ ଏଠି ଛିଡ଼ା ହେଇଥିଲୁ ଟାଙ୍କିରେ ତେଲ ପକାଇବା ପାଇଁ, ଟାଙ୍କି ତ ବନ୍ଦ ଅଛି। ତ ଏବେ ଆମେ ଯିବୁ, ତାପରେ ଆଗରେ ପୁଣି ଦେଖାହେବ ସେଠି ଆଗରେ, ଯେଠୁ ଯେ ଜାଗାରେ ସମସ୍ତେ ଦେଖାହେବ, ସେଠି ଆମେ ଗୋଟେ ସଟ୍ ନେବୁ। ତ ଚାଲନ୍ତୁ ଯିବା। ଆମ ଗାଁରୁ ବାକି ବାଲଡିଆ ଡ୍ୟାମ୍ ହେଉଛି 45 କିଲୋମିଟର, ବାକି ଆମେ 5 କିଲୋମିଟର ଚାଲି ଆସିଛୁ।
ତ ଆମେ ଏବେ ପାରେଇଲୁ କାଳିଆଶୋଳ। ଦେଖନ୍ତୁ, କାଳିଆଶୋଳ ଗାଁ ପାରେଇଲୁ ଏବେ। ତ ଆକ୍ଚୁଆଲି ଆମେ ଯେଉଁ ଯାଉଛୁ ବାଲଡିଆ ଡ୍ୟାମ୍, ତ ସେଠି ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଖାସ୍ କରି ଆମେ ସେଇଟା ଦେଖିବା ପାଇଁ ଯାଉଛୁ। ସେଇ ଯେଉଁ ଲୋକେସନ୍, ଯେଉଁ ଜାଗାରେ ସୁଟିଂ ହେଇଥିଲା, ଆମେ ସେଟାକୁ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଓଡ଼ିଆ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇ ସୁଟିଂ ପ୍ଲେସ୍ ଦେଖିବା ବା ସୁଟିଂ ଲୋକେସନ୍ ଦେଖିବା। ଆଗରୁ ମୁଁ ବାଲଡିଆ ଡ୍ୟାମ୍ ଯାଇଛି, ତ ଏବେ ଗୋଟେ ଅଲଗା ପ୍ରକାର ମଜା ହେବ, କାହିଁକିନା ଆମେ ଚାରିଟା ବାଇକ୍ରେ ଯାଉଛୁ। ଆମ ଗାଁ ପିଲା ସବୁ ଅଛନ୍ତି। ତ ଆମେ ଚାରିଟା ବାଇକ୍ରେ ନଅ ଜଣ ଯାଉଛୁ। ଗଲା ପରେ ପୁରା ଅଲଗା ପ୍ରକାର ମଜା ହେବ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବ ଭିଡ଼ିଓଟି। ତ ଦେଖନ୍ତୁ ପୁରା ଶେଷ ଯାଏଁ। ଆମେ ଏବେ ଚାଲିଲୁ। ତ ଆମେ ଏବେ ବାଉରା ଟାଙ୍କିରେ ତେଲ ପକାଇ ଆମେ ଚାଲିଲୁ ବାରିପଦା ପାଖାପାଖି। ଏବେ ଆମେ ବାରିପଦା ଏଇଠୁ ରହିଲା ଆମର 5-6 କିଲୋମିଟର। ତ ଆମେ ବାରିପଦା ପାଖାପାଖି ହେଇଗଲୁନି। ତ ଆମେ ସବା ପଛରେ ରହିଗଲୁ, ସବୁ ଭାଇମାନେ ଆମର ଆଗରେ ଅଛନ୍ତି। ଏଇ ଦେଖନ୍ତୁ, ଆଗରେ ଯାଉଛନ୍ତି। ତା ଆଉ ଭାଇମାନେ ତା ଆଗରେ ଅଛନ୍ତି, ଆଉ ଜଣେ ଭାଇ ତା ଆଗରେ ଅଛନ୍ତି। ଆମେ ଏବେ ବାରିପଦା କ୍ରସ୍ କଲୁ। ଏ ଦେଖିପାରୁଥିବେ, ଇଏ ହେଉଛି ଅସ୍ତିଆ ପୋଲ, ମାନେ ବୁଢ଼ାବଳଙ୍ଗ ନଦୀ। ଏଇ ଅସ୍ତିଆ ପୋଲ ପରେ ଆମେ ରାଇଟ୍କୁ ଯିବୁ। ଯେଉଁ ଅସ୍ତିଆ ଛକରୁ ରାଇଟ୍କୁ ଯିବୁ। ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀରେ ପାଣି ବି ବହୁତ କମ୍ ଅଛି। ତ ଆମେ ଟାଉନ୍ ଭିତରେ ଭିଡ଼ିଓ ବନେଇଲୁନି, କାହିଁକିନା ଆମର ଭିଡ଼ିଓ ବହୁତ ଲମ୍ବା ହେଇଗଲାନି। ତ ଚାଲନ୍ତୁ, ଆଉ ବାକି ଆମେ ଆଗକୁ ଦେଖେଇବୁ। ଇଏ ହେଉଛି ଅସ୍ତିଆ ଛକ, ଏଠୁ ରାଇଟ୍କୁ ଆମେ ଯିବୁ।
ବାକି ଆମେ ଆସିଗଲିନି ଆଉ ପାଖାପାଖି, ଏଠୁ ଆଉ 10-15 କିଲୋମିଟର ବାକି ଅଛି। ତ ଖରା ବି ବହୁତ ଜୋର ହେଇଛି, ଦେଖିପାରୁଥିବେ। ଆମେ ଏଠକା ଲୋକେସନ୍ ପୁରା ଦେଖେଇ ଦେଉଛେ। ଦେଖିପାରୁଥିବେ ପାହାଡ଼ ପୁରା ପାଖାପାଖି। ଏଇଟା ହେଉଛି ଲୁଲୁଙ୍ଗ, ଆମର ଶିମିଳିପାଳ ଯେଉଁ ପାହାଡ଼, ଏ ଦେଖିପାରୁଥିବେ। ଆଉ ଦୁଇଟା ବାଇକ୍ରେ ସେମିତି ଆଗେଇ ଗଲେନି। ଆମେ ଏଠି ଚାରି ଜଣ ଅଛି ଦୁଇଟା ବାଇକ୍ରେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେ, ଏଟା ତ ବଢ଼ିଆ ଆସୁଛି।
ଆମେ ଏବେ ପହଞ୍ଚିଗଲୁ ଶିମିଳିପାଳ ଏରିଆ। ଏ ଦେଖିପାରୁଥିବେ, ଏଠି ଗୋଟେ ଗେଟ୍ ବନା ହେଉଛି। ତ ଆମେ ଏଇଠି ଗୋଟେ ରାଇଟ୍ରେ ରାସ୍ତା ଥିଲା କେଲାନାଡ଼ିରେ, ଆମେ ସେକୁ ଛାଡ଼ିଦେଲୁ, କେଲାନାଡ଼ି ଯିବୁନି। ତ ଆମେ ଏଇ ରଙ୍ଗାମାଟିଆ ପରେ ଛକରୁ ଆମେ ରାଇଟ୍କୁ ଯିବୁ। ରଙ୍ଗାମାଟିଆ ଛକ ପାରେଇଲା ପରେ ତ ସେଠୁ ଆମେ ରାଇଟ୍କୁ ଯିବୁ।
ଆମେ ଏବେ ବାଲଡିହା ପହଞ୍ଚିଗଲୁ। ଇଏ ସିଧା ରାସ୍ତା ଯେଉଁ ଯାଇଛି, ସେ ଯାଇଛି ଆମର ଭାଲୁକି। ଆମେ ଏଠୁ ଲେଫ୍ଟ ଗଲୁ। ଏ ଯେଉଁ କେନାଲରେ ପାଣି ଦେଖିପାରୁଥିବେ, ଇଏ ବାଲଡିହା ବନ୍ଧରୁ ପାଣି ଆସିଛି। ଆମେ ଏବେ ଏଇ କେନାଲ ଆଡ଼ିରେ ହିଁ ଯିବୁ, କେନାଲ ଆଡ଼ିରେ ହିଁ ଯିବୁ। ପୁରା ବାଲଡିହା ବନ୍ଧ, ପୁରା ଏଇଟା ବାଲଡିହା ବନ୍ଧରୁ ହିଁ କେନାଲଟା ଆସିଛି।
ଆମେ ଫାଇନାଲି ପହଞ୍ଚିଗଲୁ ବାଲଡିହା ବନ୍ଧ। ଦେଖିପାରୁଥିବେ, ଦୁଇ ଜଣ ରାସ୍ତା ଭୁଲିକି ସେ ପାଖକୁ ପଳେଇଛନ୍, ଓଲଟା ରାସ୍ତାରେ ପଳେଇଲେ। ତ ସେମାନେ କେମିତି ଆସିବେ, ସେ ବୁଲିକି ଆସିବେ, ନହେଲେ ଚାଲି ଚାଲି ଏପଟେ ବାହାରିବେ। ତ ଏବେ ଆମେ ଉପରକୁ ଯାଉଛି, ଉପରୁ ପୁରା ଭ୍ୟୁ ଆସିବ। ଏ ଦେଖିପାରୁଥିବେ ଭାଇ, ପୁରା ସିନେରୀ ଏଠି ମସ୍ତ ସିନେରୀ। ବଢ଼ିଆ ସିନେରୀ, ପୁରା ମସ୍ତ ହେଇଛି ଭାଇ, ଦେଖିପାରୁଥିବେ। ଏଇନା ଏ ଦେଖନ୍ତୁ, ପୁରା ମୁଁ ଦେଖେଇ ଦେଉଛି। ଆମେ ଏଇପଟୁ ହିଁ ଆସିଲୁ। ଏଇଟା ଆମର ବାଇକ୍ ଅଛି ଏଠି, ଆଉ ବାକି ପିଲାମାନେ ଏଠି ଅଛନ୍ତି, ଦେଖନ୍ତୁ। ତମେ ଚଢ଼ି ପିନ୍ଧିକରି ଗୋଟେ ଠିଆ ହେଇଯାଇଛ, ଚାଲୁଛ।
ଜବରଦସ୍ତ ଏଟା।
ଏଇଠି ଗୋଟେ ଦେଖନ୍ତୁ, ପାଣି ବାହାରୁଛି ରେ, ପୁରା ପ୍ରେସରରେ ପାଣି ବାହାରୁଛି ରେ, ଦେଖନ୍ତୁ। ଆଉ ବାକି ଯେଉଁ ଓଭରଫ୍ଲୋ ପାଣି ଏପଟେ ବାହାରୁଛି, ଉପରେ ପାର ହେଉଛି, ଦେଖନ୍ତୁ। ଏ ପିଲାମାନେ ସବୁ ଉଠିଗଲେଣି ଉପରକୁ, ତ ଆମେ ବି ଯିବା। ଆଗେ ଏଇ ଉପରକୁ ଉଠିବା ଆମେ, ଏଠୁ ପୁରା ମସ୍ତ ଭ୍ୟୁ ଆସିବ ଉପରୁ। ଉପରୁ ଦେଖିପାରୁଥିବେ ଭ୍ୟୁ କେମିତି ରହୁଛି। ଟିକେ ଦେଖନ୍ତୁ, ଆମେ ଉଠିଗଲେନି କେତେ ଉପରକୁ ଦେଖନ୍ତୁ। ଆହୁରି ବାକି ଏ ପିଲାମାନେ ଉଠିଗଲେନି ଉପରକୁ, ଆଉ ମୁଁ ବି ଯିବି ଉପରକୁ। ତ ହାଲିଆ ପୁରା ଖରାପ, ଖରା ବି ପ୍ରବଳ ହେଇଛି, ଦେଖିପାରୁଥିବେ ଖରା କେତେ ଛାଡ଼ିଛି ଭାଇ। ଏ ଯେଉଁ ପଥର ଟିକେ ଦେଖିକିରି ନ ଉଠିଛ ମାନେ ସ୍ଲିପ୍ ହେଲେ ପୁରା ହାତ ଗୋଡ଼ ଭାଙ୍ଗି ଛତୁ ହେଇଯିବ। ଦେଖନ୍ତୁ କେ ଟାଇପ୍ର ରାସ୍ତା ଏଠି ଉପରକୁ ଉଠିବା ପାଇଁ, ବହୁତ ଡେଞ୍ଜର ସିନ୍ ହେଇଗଲା। ଏ ଦେଖିପାରୁଥିବେ କେ ଟାଇପ୍ର ରାସ୍ତା, ଏ ପୁରା ପାହାଡ଼ିଆ ପଥର ଭାଇ ପୁରା ବାହାରି ରହିଛି, ପୁରା ସେଇ ଷଣ୍ଢର ଶିଙ୍ଗ ଭଳିଆ ବାହାରି ରହିଛି। ମାଇ ଗଡ଼, ଏଠି ଗୋଟେ ଘର ଅଛି, ଏଇଟା କି ଘର ତ କହି ହେଉନି। ତ କିଆଡ଼େ ହଜିଗଲ ନାକି ଆଜ୍ଞା? ଆମେ ଉପରକୁ ଉଠିଗଲା ପରେ ଗୋଟେ ଘର ପାଇଲୁ ଏଠି। ଏ ଦେଖିପାରୁଥିବେ, ଉପର ଆଡ଼ୁ ପୁରା ତ ଫାଙ୍କା, ଖାଲି କାନ୍ଥଟା ହିଁ ଅଛି। ଆଉ ଏରା କି ଘର ତ କହିହେବନି, ଏରା କିଏ ରହୁଥିଲେ ନା କି। ତ ବାହାରୁ ଆମେ ଦେଖାଉଛି ତାର ସେ ତଳୁ ଯେତେବେଳେ ଉପରକୁ ଆସିଲୁ ତ ବହୁତ କଷ୍ଟରେ ଆସିଲୁ। ପୁରା ପାହାଡ଼ ସେଇ ଯେ ଷଣ୍ଢର ସିଂହ ଭଳିଆ ପଥର ବାହାରି ରହିଛି। ଆମେ ଉଠି ଆସିଲା ପରେ ଗୋଟେ ଘର ଦେଖିଲୁ। ଦେଖିପାରୁଥିବେ ଯେଉଁ ଘର, ଏରା କି ଘର ତ କହିହେବନି। ତ ଉପର ତ କିଛି ନାହିଁ, ଖାଲି କାନ୍ଥଟା ହିଁ ଅଛି। ଏ କାନ୍ଥ ବି ପୁରା ପଥରରେ ହେଇଛି, ଯେଉଁ ପାହାଡ଼ିଆ ପଥର, ମାକଡ଼ା ପଥର ଦେଖୁଛନ୍ତି, ପୁରା ପାହାଡ଼ିଆ ପଥରରେ ହେଇଛି। ତ ଦେଖନ୍ତୁ, ଏପଟେ ଆମେ ପୁରା ଏବେ ପାହାଡ଼ ଉଞ୍ଚା ଉପରେ ହିଁ ଅଛୁ। ଦେଖନ୍ତୁ କେମିତି ସିନ୍ ଭ୍ୟୁ ଯେଉଁ ରହିଛି, ବହୁତ ମସ୍ତ ରହିଛି ଏପଟେ ଦେଖନ୍ତୁ। କୁହ ନା କୁହ। ତ ଆମେ ପାଖରୁ ଦେଖାଉଛି, ଯେଉଁ ତଳର ଯେଉଁ ଭ୍ୟୁ ଦେଖାଉଛି ପାଖରୁ। ବାଦଲ ଉପରେ ଅଛି। ହଁ, ଏଇଟା ଯେ ଘରଟା, ଏଟା କି ପାଇଁ କରିଛନ୍ତି ଘରଟା? ଜାଣି ରାଜା ଘର। ଏଇଠି ରାଜା ରହୁଥିଲେ।
ଧର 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 ଧର, ଟିକେ ଇଏ କର, କେନ ହବନି। ଏ ଭାଇ ଦେଖିପାରୁଥିବେ, ଭାଇ ଜଣେ ଆମର କାଚ ମାରିଦେଲେ, ଏବେ ପୁରା ରକ୍ତ ବାହାରୁଛି। ଏଇ ଯେଉଁ ଉପରେ ଉଠିକରି ଭିଡ଼ିଓ ବନାଉଥିଲେ ଭାଇକୁ ଦେଖନ୍ତୁ, ମାରିଦେଲେ ପୁରା କାଚ। ଏଠି କାଚ ପକେଇଛନ୍ତି ଦେଖନ୍ତୁ ଏଠି। ଏଠି ପୁରା ରିକ୍ସରେ ଉଠିଥିଲେ ଉପରକୁ। ତ ଦେଖିପାରୁଥିବେ ଏପଟେ ପାଣିଟା କେତେ ସୁନ୍ଦର ଦେଖାଯାଉଛି, ଖସୁଛି। ମୁଁ ଏବେ ତଳକୁ ଯିବି, ଦେଖନ୍ତୁ। ବାକି ଏଠି ଚପଲ ଖୋଲିକି ଯାଇତେ ହେବ ତଳକୁ। ଏ ଦେଖନ୍ତୁ ପାଣି। ଏ ଲୋକ ଗାଧଉଛନ୍ତି ମଧ୍ୟ, ଦେଖନ୍ତୁ ଏଟା ତଳେ। ଦେଖିପାରୁଥିବେ ମୁଁ ଏବେ ପୁରା ଡ୍ୟାମ୍ ଭିତରେ ହିଁ ଅଛି। ଏ ଦେଖିପାରୁଥିବେ ଏ ଯେଉଁ ସେଠି ରହିଛି ପାଣି, ଦେଖନ୍ତୁ ଏ ଖସୁଛି କେ ଟାଇପ୍ର, ଦେଖନ୍ତୁ। ଏ ଦେଖନ୍ତୁ ପୁରା ଏ ଭାଇମାନେ ଆମର ଗାଧଉଛନ୍ତି ଦେଖନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର ସୁନା ଚଢ଼େଇ ମୋ ରୂପା ଚଢ଼େଇ ଏଇ ଜାଗାରେ ସୁଟିଂ ହେଇଥିଲା। ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଦେଖନ୍ତୁ, ମ୍ୟାଚ୍ କରି ଦେଖିପାରନ୍ତି। ତ ବାକି ପୁରା ଟୋଟାଲ୍ ଫିଲ୍ମଟା ହିଁ ଏଇ ଜାଗାରେ ପାଖାପାଖି ସୁଟିଂ ହେଇଛି। ବାକି ଲୋକେସନ୍ ଆମେ ଆଉ ଦିନେ ଦେଖେଇବୁ। ଏ ଦେଖନ୍ତୁ, ଏଇ ଜାଗାରେ ଗୀତ ସୁଟ୍ ହେଇଛି। ଏମିତିକି ଏଠି ଆଲବମ୍ ଆଉ ଫିଲ୍ମ ମଧ୍ୟ ବହୁତ ସୁଟିଂ ହୁଏ। ମୋର ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ସେୟାର ମଧ୍ୟ କରିଦେବେ, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଆଜି ଆମେ ସମସ୍ତେ ମିଶି ବହୁତ ପୁରା ଫୁଲ୍ ଏନ୍ଜୟ କରୁଛୁ। ଦେଖନ୍ତୁ, ପୁରା ପାଣିରେ ଗାଧୋଇବା ପାଇଁ ବି ମଜା ଲାଗୁଛି ଏଠି। ଦେଖନ୍ତୁ କେତେ ବଢ଼ିଆ ପାଣି, ଯେଉଁ ସିନେରୀ ଖସୁଛି, ବହୁତ ବଢ଼ିଆ ମସ୍ତ ସିନେରୀ ହେଇଛି ଭାଇ, ଦେଖନ୍ତୁ। ଆଉ ଆପଣ ବି କେବେ ଆସନ୍ତୁ ବୁଲାବୁଲି ପାଇଁ, ନିଶ୍ଚୟ ଭଲ ଲାଗିବ। ଆଉ ଏଇ ସମୟରେ ହିଁ ଆସନ୍ତୁ ବର୍ଷା ଦିନରେ, କାହିଁକିନା ଖରା ଦିନରେ ପାଣି ନଥାଏ, ପାଣି ବହୁତ କମ୍ ରୁହେ। ତ ଏବେ ଆସିଲେ ଆପଣ ପାଣିର ମଜା ନେଇପାରିବେ।
ଆଲବମ୍ ଆଉ ଫିଲ୍ମ ବହୁତ ସୁଟିଂ ମଧ୍ୟ ହେଇଛି ଏଠି। ଏ ଜାଗାରେ ଗୋଟେ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଏ ଲୋକେସନ୍ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆମେ ତ ଏଇନା ପୁରା ସାରିଦେଲୁ ବୁଲାବୁଲି, ଗାଧୁଆ ଫାଧୁଆ ସାରିଦେଲୁ, ଏବେ ଆମେ ଘରକୁ ଯିବୁ। କି ଖାଉଛ ସୁଲା?
ନାଇଁ।
ବାଲଡିଆ ବନ୍ଧରୁ ଘରକୁ ରିଟର୍ଣ୍ଣ କରୁଛୁ। ଆମେ ଆସି ପହଞ୍ଚିଗଲୁ ଦରପୁର ଛକରେ। ଦରପୁର ଛକରେ ଆଉ ମୋ ଚ୍ୟାନେଲକୁ ପ୍ରଥମ ପ୍ରଥମ ଦେଖିଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଯଦି ଭଲ ଗୋଟେ ଲାଇକ୍ ବି କରିଦେବେ। ତ ଏବେ ହେଲାନି ଦିନ 4:30, ଆମେ ଆସି ପହଞ୍ଚିଗଲୁ ଗାଁରେ। ତ ଆଜି ପାଇଁ ଏତିକି, ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।